ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମହେଶ କୁମାର ହାଜରା, ଆପଣମାନଙ୍କ ହାତ ତିଆରି ମଣିଷଟିଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ମାନସ କୁମାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଭାସିସ୍ ବେଉରା।
ଆମେ ଆଜି ସାଙ୍ଗ ହୋଇ ସମସ୍ତେ ବୁଲିବାକୁ ଆସିଥିଲୁ। ଏଠି ଗୋଟେ ସୁଯୋଗ ମିଳିଲା ପିକନିକ୍ କରିବାର, କିଛି ମୌଜ ମସ୍ତି କରିବାର। ଏ ମୌଜ ମସ୍ତି ଭିତରେ ବି ଗୋଟେ କାହାଣୀ ଅଛି। ଆମେ ସମସ୍ତେ ମିଶି ଯାତ୍ରା
ଧଉଳି
ଧଉଳିର ନାଟକ ପ୍ରସ୍ତୁତ ଚଲେଇଛୁ, ଯେଉଁଟାକି ନାଟକର ନାଁ ଶୀର୍ଷକ ଅଛି ସବୁ ଅଙ୍କ ଭୁଲ ହେଇଗଲା। ଏ ନାଟକରେ ଆମେ ଓଡ଼ିଶାବାସୀଙ୍କୁ କିଛି ନୂଆ କଥା ଦେଖିବାକୁ ଚେଷ୍ଟା କରିଛୁ, ଯେଉଁ କଥାଟି ହେଉଛି କେବଳ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି। ଓଡ଼ିଶାରେ ଏବେ ବି ଅନେକ ଜାଗା ଅଛି ଯେଉଁଠି ଡାହାଣୀ, ଆମର ଗୁଣିଗାରେଡ଼ି ଏସବୁ ପ୍ରଥାକୁ ବିଶ୍ୱାସ କରନ୍ତି। ସେସବୁ କଥା ଉପରେ କେମିତି ଲୋକମାନଙ୍କର ଅନ୍ଧବିଶ୍ୱାସଟା ଆଗକୁ ବଢ଼େଇ ଦିଏ, ନିଜର କ୍ଷତି କରେ, ତାହାରି ଭିତରେ କେବଳ ସ୍ୱର ଉତ୍ତୋଳନ ହେଇଛି। ଚେଷ୍ଟା ଜାରି ରଖିଛୁ ସେଇ କାହାଣୀ ମାଧ୍ୟମରେ ଦର୍ଶକଙ୍କୁ କେମିତି ଭରପୁର ଏଣ୍ଟରଟେନମେଣ୍ଟ ଦେବୁ।
ନିଶ୍ଚିତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଧଉଳି ଗଣନାଟ୍ୟର ସବୁ ଅଙ୍କ ଭୁଲ ହୋଇଗଲା ନାଟକକୁ ନିଶ୍ଚିତ ଆସିବେ ଦେଖିବା ପାଇଁ। କିଛି ଜାଣିବେ, ଶିଖିବେ, କେଉଁ ଭଳିଆ ନାଟକ ପ୍ରସ୍ତୁତି ହେଇଛି, କେଉଁ ଭଳିଆ BGM ହେଇଛି, କେଉଁ ଭଳିଆ ଗୀତ ହେଇଛି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, ମୋର ଆଶା ଏବଂ ବିଶ୍ୱାସ।
ନିହାତି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶା ବିଶ୍ୱାସ। ବହୁତ ସୁନ୍ଦର ନାଟକ, ସମାଜ ପାଇଁ କିଛି ଶିକ୍ଷା। ଆଉ ଯେଉଁ କହୁଛନ୍ତି ଡାହାଣୀ ଉପରେ ଯେଉଁ ସମାଜର ଯେଉଁ ମାନେ କ'ଣ ଅନ୍ଧବିଶ୍ୱାସ ରହିଛି, କୁପ୍ରଭାବ ରହିଛି, ସେଇଟା ଯେମିତି ଦୂର ହେବ, ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ। ସୁନ୍ଦର ନାଟକ, ନିହାତି ଆସନ୍ତୁ, ଯାତ୍ରା ଧଉଳି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଏବଂ ଆମର ଯେ ନାଟକକୁ ସଜାଡ଼ିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଆମର ଲିଟିଲ୍ ମାଷ୍ଟର ମହେଶ ହାଜରା ସାର୍।
ସାର୍।
ବହୁତ ସୁନ୍ଦର ନାଟକ ଟିକେ ସଜେଇଛନ୍ତି, ବହୁତ ସୁନ୍ଦର ସାରା BGM, ଆପଣମାନେ ନୂଆ ନୂଆ BGM ଦେଖିପାରିବେ।
ନାଇଁ, ନାଟକ ହଉ, ସିନେମା ହଉ, ସବୁ କଥାରେ ଗୋଟେ ଟିମ୍ ୱାର୍କ ଥାଏ। ସତ କଥାଟି କହିବାକୁ ଗଲେ ଏଥିରେ କଳାକାରମାନେ ଯେଉଁଭଳି ଭାବେ ତାଙ୍କର ପାରିଦର୍ଶିତା ଦେଖାଉଛନ୍ତି, ନାଟ୍ୟକାର ଯେଉଁଭଳିଆ କାହାଣୀ ଲେଖିଛନ୍ତି, ତା ସାଙ୍ଗକୁ ଗୋଟେ କଳାକାରର ପାଖରେ ସଂଳାପ ପହଞ୍ଚାଇବା ଗୋଟେ ନିର୍ଦ୍ଦେଶକର କାମ। କେବଳ କଳା ରାଇଟରଠୁ ଆଣିକିରି ସେ ସଂଳାପକୁ କଳାକାର ଯେତେବେଳେ ପରିବେଷଣ କରେ, ତା ପଛରୁ ଯଦି ସେଇଭଳିଆ ସଙ୍ଗୀତ ନ ଯୋଗାଇ ଦିଆଯାଏ, BGM ନ ଦିଆଯାଏ, ସଙ୍ଗୀତର ଶୀର୍ଷକ ଯଦି ସେଇଭଳିଆ ନ ହୋଇଥାଏ, ତାହେଲେ ସେ କଥାଟି ବି ଦର୍ଶକ ପାଖରେ ସେଇଭଳିଆ ପହଞ୍ଚେ ନାହିଁ। ଏହା ଏକ ସତ କଥା। ମାନସ ଖୁବ୍ ସୁନ୍ଦର ଟାଇଟେଲ୍ ଗୀତଟି ଗାଇଛନ୍ତି। ମୁଁ କହିବି ଖାଲି ଦୁଇ ଧାଡ଼ି ସବୁ ଭୁଲ ହେଇଗଲା, ସେ ସ୍ୱର ଟିକେ ଗାଇବେ, ଆପଣମାନଙ୍କୁ ଖୁବ୍ ବଢ଼ିଆ ଲାଗିବ।
ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ବଢ଼ିଆ। ଆମେ ଯେତେବେଳେ BGM କରୁଥିଲୁ, ପିଲାମାନଙ୍କ ଭିତରେ ନଥିଲା ଯେ ସାର୍ ବୋଧେ ମନା କରିବେ, ଏଇଟା କରିବାନି, ସେଇଟା କରିବାନି। ଆପଣମାନଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି, ଏଇ ନାଟକରେ ବୋଧହୁଏ ଏଇ କଥାଟି ବ୍ୟତିକ୍ରମ ଦେଖିବାକୁ ପାଇବେ। ଏଥିରେ ନାଟକରେ କଳାକାରମାନଙ୍କର ଅଭିନୟ ଆପଣମାନେ ଦେଖିବେ, ତା ସହିତ BGM ବାଜିଲା ବେଳେ ଆମେ ଖାଲି କାନ ଡେରିଥାଉ, କିଏ କ'ଣ ଗାଉଛି, କ'ଣ ଗୋଟେ ହେଉଛି, ସୁର ତାଳରେ ଚାଲିଥାଏ କଥାଟି। କିନ୍ତୁ ଏଥିରେ ଯେଉଁ ଭଳିଆ ପିଲାମାନଙ୍କର ଉଦ୍ୟମ, ତାଙ୍କ ଯେଉଁ ପରିଶ୍ରମ, ସେମାନଙ୍କର ଯେଉଁ ଆଗ୍ରହ, ସାର୍ ଏଇଠି ଏଇଆ ବଜେଇବା, ଏଇଠି ଏଇଆ କରିବା, ସେଥିରେ ତାଙ୍କର ଯେଉଁ ଟିମ୍ ୱାର୍କ, ଆପଣମାନେ ନିଶ୍ଚିତ ଭାବରେ ମଞ୍ଚରେ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ଦେଖୁ ଦେଖୁ ଭାବିବେ, ପ୍ରଚ୍ଛଦ ପଟରୁ ଯେଉଁ ସଙ୍ଗୀତଟି ଭାସି ଆସିଲା, ଯେଉଁ BGMଟି ଭାସି ଆସିଲା, କିଏ ଗାଇଲା ଟିକେ ତାକୁ ଦେଖିବା। ଅଟୋମେଟିକାଲି ଚେୟାରରୁ ଆପଣଙ୍କ ମୁଣ୍ଡ ବଙ୍କେଇବ ମ୍ୟୁଜିକ୍ ସେକ୍ସନକୁ। ଆଉ ମୋ ପିଲାମାନଙ୍କର ଯେଉଁ ତାଙ୍କ ସ୍ୱରରେ କେଉଁଠି ଆଳାପ, କେଉଁଠି ଫ୍ଲୁଟ୍, କେଉଁଠି କିବୋର୍ଡ଼ ବାଜୁଛି, କେଉଁଠି ଟାଇଟେଲ୍ ଟ୍ରାକ୍ ଆସୁଛି, ସେସବୁକୁ ଦେଖିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ଉତ୍କଣ୍ଠା ବଢ଼ିବ ହିଁ ସ୍ୱାଭାବିକ। ଏଇଟା ଗୋଟେ ବୋଧହୁଏ ମୋ ଜାଣିବାରେ ଏ ନାଟକରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ପାଇବେ।
ଏଇଟା ସମ୍ଭବ ହୋଇପାରିଛି ଆମର କେଉଁ ଜାଗାରେ ଆଳାପ, କେଉଁ ଜାଗାରେ ଗୀତ, କେଉଁ ଜାଗାରେ ସବୁ କ'ଣ ଲଗାଯିବ, ସାର୍ଙ୍କର ନିର୍ଦ୍ଦେଶରେ ଆମେ ସବୁ କରିଛେ।
କେବଳ ସାରଙ୍କ ପାଇଁ।
ନିଶ୍ଚିତ ଆପଣମାନେ ନାଟକ ଦେଖିଲେ, ସାର୍ ଯେଉଁ କଥା କହିଲେ, ଆପଣ ନାଟକ ଦେଖିବା ସହିତ ନିଶ୍ଚିତ ମ୍ୟୁଜିକ୍ ସାଇଡ଼କୁ ଆପଣମାନେ ଅନେଇବା, ଏଇଟା ଆମର ଆଶା ଏବଂ ବିଶ୍ୱାସ।
ନା, ଏଇଟା ମାନସର ବଡ଼ପଣ ପାଇଁ ସାର୍ଙ୍କ ଆଡ଼କୁ କହିଲା, ସତ କଥା।
ନାଇଁ, ଏଇଟା ତ ଠିକ ସତ କଥା।
କିନ୍ତୁ ମାଷ୍ଟର ମାନେ କୁହନ୍ତି, ଚାହାନ୍ତି, ଏଇଆ କରନ୍ତି। ସମସ୍ତଙ୍କ ଭିତରେ ଗୋଟେ ମାନସିକତା ଥାଏ, ମୁଁ ଏଇ କାହାଣୀଟା ଏଇଭଳିଆ ବନେଇଛି, କଥାଟି ଏଇଆ କହିଛି, ଏଇ ଜାଗାରେ ଏଇ ବାଜାଟି ବଜେଇବି। କିନ୍ତୁ ତାକୁ ସୁଚାରୁ ରୂପରେ ଆଉ ଗୋଟେ ଭାସିସ୍ ମାତ୍ର 2 ବର୍ଷ ହେଲା ଯାତ୍ରା ପାର୍ଟି। ଗତ ବର୍ଷ ସେ କିଏ କାନ୍ଦିନ ହାତ ଟେକରେ ମୋ ନାଟକକୁ ସମ୍ଭାଳିଥିଲା। କିଏ କାନ୍ଦିନ ହାତ ଟେକରେ ବୋଧେ ଟାଇଟେଲ୍ ସେ ଗାଇଥିଲା, ଟାଇଟେଲ୍ ଗାଇଥିଲା। ଏ ବର୍ଷ ସେ ତା ଦେହରେ।
ତା ଭିତରେ ଗୋଟେ ଭଲ ଗୁଣଟିଏ ତା ଆଗରେ କହିବା କଥା ନୁହଁ। କଳାକାରଙ୍କୁ ହୁଏତ ଟିକେ ମୁଁ ହୁଏ କଳାକାର ମୋତେ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ପ୍ରଶଂସାଟା ବେଳେବେଳେ ଆମ ଭିତରେ ଟିକେ ଅହଙ୍କାର ସୃଷ୍ଟି କରିଦିଏ। ତେଣୁ କଳାକାରଙ୍କ ମୁହଁରେ ସେ ପ୍ରଶଂସାଟାକୁ ନିମ୍ନ କରି ଟିକିଏ କମେଇ କହିବାଟା ଭଲ, ଠିକ୍ ଅଛି। ତଥାପି ଯେହେତୁ ଛୋଟ ଛୋଟ ପିଲାମାନେ, ଏମାନଙ୍କ ପ୍ରଶଂସା କରିବାଟା ହିଁ ଏଇ ଟାଇମ୍ଟା ହିଁ ତାଙ୍କର ଗୋଟେ ଖୋରାକ ଯୋଗାଇବ ଆଗକୁ ବଢ଼ିବାକୁ। କଳାକାର ଯେତେବେଳେ ମଞ୍ଚରେ ଅଭିନୟ କରୁଥାଏ, ତାକୁ ଯେତେବେଳେ ଦିଆଯାଇଥାଏ ଯେ ଏଇଠି ଆଳାପଟା ଗାଇବୁ, ସବୁଠୁ ବଡ଼ କଥା ତା ଟିମ୍ବର, ତା କହିବାର ଶୈଳୀ, ତା ସହିତ ଇଏ ଏପଟୁ ସେ ଫିଲିଙ୍ଗସ୍ ସହିତ ୟା ଫିଲିଙ୍ଗସ୍ ମିଶେଇକି ସେ ଗାଏ, ସେଇଟା ଗୋଟେ ବହୁତ ଖାସିୟତ ତା ଭିତରେ। କିନ୍ତୁ ଆମେ ଯେତିକି ଧଉଳିରେ ମ୍ୟୁଜିସିଆନ୍ ଅଛନ୍ତି, ଯେତିକି ଅଛନ୍ତି, ସମସ୍ତେ ତ ବହୁତ ବଢ଼ିଆ କରୁଛନ୍ତି। ସବୁଠୁ ଚଗଲା ହେଉଛି ଆମ ଆଶିଷ। ବହୁତ ଦୁଷ୍ଟାମି ହୁଏ, ବହୁତ ବଦମାସି କରେ, କିନ୍ତୁ ତାକୁ କେହି କିଛି କୁହନ୍ତିନି। କାହିଁକି ନା ସେ ଖାଲି ଉଚ୍ଚତାରେ ନୁହଁ, ସେ ବୟସରେ ବହୁତ ସାନ, ବହୁତ ଫିକିଲ, ବହୁତ ମାନେ ମିଶୁକି, ବହୁତ ମଜାକି, ଖୁସି ହସିରେ ଦୁଇ ଜଣ ଯାକ ବଢ଼ିଆ ସେ ଦୁଇ ଭାଇ ଚାଲିଛନ୍ତି। ଏ ବର୍ଷ ଆଶା କରିବି ଅଙ୍କ ଭୁଲ ହେଇଗଲାର ନାଟକରେ ଗୋଟେ ଛୋଟିଆ ଗୀତଟିଏ ଭାସିସର ଅଛି, ସେ ଗୀତଟିକୁ ଗାଇକି ଟିକେ ଶୁଣିବ।
ବହୁତ ସୁନ୍ଦର ହେଇଛି ଗୀତ।
ତା କଣ୍ଠରେ ସେ ଟିକେ ଗାଇକି ଶୁଣେଇବ।
ପ୍ରେମ ଏମିତିକା ମିଠା ପାପଟିଏ, ଏମିତିକା ମିଠା ପାପଟିଏ,
ଅଜଣାରେ ହେଇଯାଏ କଳଙ୍କିତ କରିଦିଏ, ଅଜଣାରେ ହେଇଯାଏ କଳଙ୍କିତ କରିଦିଏ ଆପଣା ମଣିଷ ହସ ବଦଳରେ, ଆପଣା ମଣିଷ ହସ ବଦଳରେ ଲୁହ ଖାଲି ଦେଇଥାଏ, ଲୁହ ଖାଲି ଦେଇଥାଏ। ପ୍ରେମ ଏମିତିକା ମିଠା ପାପଟିଏ, ଏମିତିକା ମିଠା ପାପଟିଏ।
ଭାଇଙ୍କର ଉତ୍ତର ଉତ୍ତର କାମନା କରିବି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ, ବହୁତ ଆଗକୁ ବଢ଼ନ୍ତୁ।
ଆପଣ ଗୋଟେ ଆଶୀର୍ବାଦ ଟିକେ
ସବୁବେଳେ ଅଛି ଆଶୀର୍ବାଦ ନୁହଁ, ସାନ ଭାଇ ଭଳିଆ ଦୁଇ ଜଣ ଯାକ ଏ ନାଟକକୁ ମୋତେ ବହୁତ ସପୋର୍ଟ କରିଛନ୍ତି ବିଜିଏମ୍ରେ, ସଙ୍ଗୀତରେ। ଆଶା ଓ ଭରସା ବର୍ଷକ ଯାକ ତାଙ୍କର, ମାତ୍ର 10 ଦିନ ମୋର କାମ ଥିଲା, ଶିଖେଇଦେଲି, ସରିଗଲା। ଏବେ ଆଙ୍କ ମୁଣ୍ଡରେ ନାଟକ। ତେଣୁ ସବୁ ପରେ ଯାତ୍ରା ଦର୍ଶକମାନଙ୍କୁ ଗୋଟିଏ କଥା ଖାଲି ରିକ୍ୱେଷ୍ଟ କରିବି, ତମ୍ବୁ ତଳକୁ ଆସନ୍ତୁ, ତମ୍ବୁ ତଳେ ଆସି ନାଟକକୁ ଉପଭୋଗ କରନ୍ତୁ। ଯାତ୍ରା ଦ୍ୱାରା ଅନେକ ପରିବାରର ଭାତ ହାଣ୍ଡି ବସୁଛି, ଯେଉଁଟାକି ଆମ କଳାକାରମାନଙ୍କ ପେଟକୁ ଦିମୁଠା ଦାନା ଯାଉଛି। ଆଶା ଓ ବିଶ୍ୱାସ ଆପଣମାନେ ଯାତ୍ରାକୁ ଢେର ସାରା ଭଲ ପାଇବା ଦେବେ, ଅପବାଦ ଆଉ ନିନ୍ଦାରୁ ଆମମାନଙ୍କୁ ମୁକ୍ତି ଦେବେ। ଜୟ ଜଗନ୍ନାଥ।
ସବୁ
ଆପଣମାନେ ଦେଖିଲେ ସାର୍ ଏତେ କଥା ଯେଉଁ କହିଲେ, କିନ୍ତୁ ମୁଁ ପର୍ସନାଲି କହୁଛି, ମୋ ନିଜ ପାଇଁ, ମୁଁ କାହା ମନ କଥା ତ କହିପାରିନି, କିନ୍ତୁ ମୁଁ ନିଜେ କହୁଛି ଯେ ସାର୍ ଯେଉଁ ଆମର ଏବେ କାମ ଚାଲିଛି ନା, ଯାତ୍ରା ପାର୍ଟିକୁ ସାର୍ ମାନେ ଆସିଲେ ସମସ୍ତଙ୍କ ଛାତି ଧକ୍ ଧକ୍ ହୁଏ, ଡରନ୍ତି। ମାନେ ସାର୍ ଆସିଲେ ଆମର ଟେନସନ୍ ରହୁଛି, ଡର ରହୁଛି, କିନ୍ତୁ ସାର୍ ଯେଉଁ ସାର୍ଙ୍କର ଯେଉଁ ମିସିଂ ଆଉ ସାର୍ଙ୍କର ଯେଉଁ ଷ୍ଟାଇଲ୍ କାମ କରିବାର ଯେଉଁ ଟିମ୍ ୱାର୍କ ଟାଇମ୍ଟା, ସେଇଟା ମାନେ ଲାଗେନି ଯେ ସାର୍ କେବେ ଆମ ପ୍ରତି କିଛି ଟର୍ଚର୍ କରୁଛନ୍ତି କି ସାର୍କୁ ଦେଖିଲେ ଡର। ମାନେ ଯେଉଁ ଜିନିଷଟା ହଉନି ନା, ତାକୁ ସମସ୍ତେ ମିଶିକି ଆଉ ଟିକେ ଭଲ କରିଦେଉଛୁ। ଗୋଟେ ଜିନିଷକୁ ଭଲ କରିବାକୁ ହେଲେ ସମସ୍ତେ ମିଶିବାକୁ ପଡ଼ିବ, ତମର ସମସ୍ତ ଟିମ୍ ୱାର୍କ ଦରକାର। କିନ୍ତୁ ସାର୍ଙ୍କ ସାଙ୍ଗରେ କାମ କଲା ବେଳକୁ ଗୋଟେ ଜୋସ୍ଟା ଅଲଗା ପ୍ରକାର ଆସୁଛି, ଏନର୍ଜିଟା ଗୋଟେ ଅଲଗା ଲେବୁଲ୍ ଆସୁଛି, ଯେଉଁଟାକି ଆମେ ସାର୍ ଏଇଟା ହେଲାନି, ଆଉ ଗୋଟେ ଏଇଟା ଭଲ କରିପାରିବା ଆଉ, କିନ୍ତୁ ସାର୍ ବି ସେଇଟା ସ୍କୋପ୍ ଦେଉଛନ୍ତି, ହଁ କ'ଣ ଗୋଟେ କରିହେବ ଭଲ, ଆଉ କ'ଣ କରି ଆଡ଼୍ କରିହେବ କି କୋଉଟା ଗୋଟେ ଚେଞ୍ଜ କଲେ ଭଲ ଲାଗିବ, ସେଇଟା ବି ସାର୍ ସପୋର୍ଟ କରନ୍ତି। ଆଉ ମୁଁ ତ କହିଲି ଯେତେ ସାର୍ ଆମର 15 ଦିନ ତିନିଟା ଚାରିଟା କ୍ୟାମ୍ପ ହେଲାଣି ବୋଧେ।
ଆମର ଅନୁଗୁଳଟା ଫାଷ୍ଟ ଥିଲା।
ଆଜ୍ଞା।
ଅନୁଗୁଳ ପରେ ଆମେ କୁଆଡ଼େ ଗଲେ? ରାଉରକେଲା କି ନା?
ଅନୁଗୁଳ ପରେ ଆସିଲେ ପା ଏଠି ଝାରସୁଗୁଡ଼ା।
ଅନୁଗୁଳରେ ଥିଲା 4 ଦିନ।
4 ଦିନ।
ଅନୁଗୁଳରେ 4 ଦିନ, 3 ଦିନ ସେଠି ଧର। ଅନୁଗୁଳ, ଝାରସୁଗୁଡ଼ାରେ ବି 4 ଦିନ ଥିଲା ନୁହଁ କି? ଝାରସୁଗୁଡ଼ାରେ 3 ଦିନ, 6, ରାଉରକେଲାରେ 3 ଦିନ, 4 ଦିନ।
5 ଦିନ।
ନେଟୱାର୍କ ପାଉ, ମୁଁ
ରାଉରକେଲାରେ 4 ଦିନ, 6, 4, 10 ଦିନ, 10, ୟା ପୂର୍ବଟା ଥିଲା 4 ଦିନ।
କହୁନୁ କ'ଣ ହେଇଛି?
ଇଏ 4 ଦିନ ହେଲା ଆଉ 15 ଦିନ ଆଉ 15, କାହିଁକି ନା ତାପରେ ଆଖଡ଼ା ଶାଳରେ ହେଇଥିଲେ ଗୋଟେ ସପ୍ତାହରେ ସରିଯାଇଥାନ୍ତା, ଯେହେତୁ ଏଠି ନାଟକ 11 ଦିନ ଲାଗିଥାନ୍ତା, କିନ୍ତୁ ଏଠି ଯେହେତୁ ବି ତଥାପି ସାର୍ 11 ଦିନ ଭିତରେ ବି ଆମେ
10 11 ଦିନ ଲାଗିଥାନ୍ତା। ନାଇଁ, 11 ଦିନ ଭିତରେ ଏଇଥିପାଇଁ ହେଇଛି, ମୁଁ ଅନ୍ୟ ନିର୍ଦ୍ଦେଶକ ଭାଇମାନଙ୍କ ସହିତ କଥା ହେଉଛି, ସେମାନଙ୍କର କ୍ଲାସ୍ ଯେତେବେଳେ 9ଟା ବେଳେ ସରୁଛି, ମୋ କ୍ଲାସ୍ ଏଠି 11ଟା 12ଟା ପର୍ଯ୍ୟନ୍ତ ସରୁଛି। ମାନିବାକୁ ପଡ଼ିବ
କଳାକାରଙ୍କୁ ବି ସେତିକି ସପୋର୍ଟ ଦଉଛନ୍ତି।
ତାଙ୍କର ଯେଉଁ ସପୋର୍ଟ, ସେମାନଙ୍କର ଯେଉଁ ଭଲ ପାଇବା, ସେ ଯେ ସାର୍ଙ୍କୁ ଯେ ଆଉ ତା ଭିତରେ ବି ମୁହଁରେ ତାଙ୍କର କାହାରି ଭିତରେ ଗୋଟେ କ୍ରୋଧ ନାହିଁ ଯେ ରାଗ ନାହିଁ ଯେ ସାର୍ 11ଟା ବାଜିଲାଣି ଆମେ ଯିବୁ। କୌଣସି ଦିନ କେହି ଗୋଟେ କଳାକାର ବିରୋଧ କରିନାହାନ୍ତି, 9ଟା ବାଜିଲାଣି ସାର୍ ପଳେଇବୁ, 11ଟା ବାଜିଲାଣି ପଳେଇବୁ।
ସାର୍ ଏଇଟା କେବଳ ଆପଣଙ୍କ ପାଇଁ ସମ୍ଭବ ହେଇଛି ସାର୍। ଆପଣ ଯୋଉ ମାନେ ଯୋଉ ଟାଇପ୍ର କାମ କରୁଛନ୍ତି, ଆପଣ ଯୋଉ ଷ୍ଟାଇଲଟା, ଯୋଉ ଆପଣ ସବୁବେଳେ ଏଣ୍ଟରଟେନମେଣ୍ଟ କରେଇ କାମ କରୁଛନ୍ତି, ଯୋଉ ମୁଡ୍ ଅଫ୍ ହବାକୁ ଯାଉନି।
ନା, ଆମେ ସିନ୍ ଗୋଟେ ଧରିଲା ବେଳକୁ କମ୍ପ୍ଲିଟ୍ ପରେ ଆମେ ଦେଖିବୁ, ଘଡ଼ି ଦେଖିଲା ବେଳକୁ ଦେଖାଯାଉଛି କୋଉଦିନ 12:30 ବାଜିଗଲାଣି, କୋଉଦିନ 1 ବାଜିଗଲାଣି। କୌଣସି ଦିନ ଗୋଟାଏ ଦିନ କୌଣସି କଳାକାର ମୁହଁରେ ଉଦାସପଣ ନାହିଁ କି କାହାରି ମନ ଭିତରେ ଗୋଟେ ଇଏ ଇରିଟେସନ୍ ନାହିଁ ଯେ ନାଇଁ ସାର୍ ଆଉ କରିପାରିବନି, 9ଟା ବାଜିଗଲା, ଗରମ ହେଲା, ଖରା ହେଲା। ବହୁତ ରାତି ଅନିଦ୍ରା ହେଇ ସେମାନେ ସମସ୍ତେ ଟେକ୍ନିସିଆନ୍ ଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ ରାତି ଅନିଦ୍ରା ହେଇ ସକାଳୁ ପୁଣି ଥରେ 12ଟା 1 ପର୍ଯ୍ୟନ୍ତ କାମ କରିବା ବହୁତ କଷ୍ଟଦାୟକ କଥାଟା ଗୋଟେ, ମାନିବାକୁ ପଡ଼ିବ ସେମାନଙ୍କୁ।
12ଟା ଯାଏଁ।
ସେଥିପାଇଁ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ସାର୍, କିନ୍ତୁ ମୁଁ କହିଲି ଏଇ ଗୋଟାଏ କଥା କହିବି ସାର୍, ଆପଣଙ୍କ ଷ୍ଟାଇଲ୍ ଆଉ ଆପଣଙ୍କର ଯୋଉ କାମ କରିବା ଶୈଳୀ, ସେଇ ଜିନିଷଟା ହିଁ ସାର୍ ଆମକୁ ଗୋଟେ ଅଲଗା ଲେଭେଲର ଗୋଟେ ଏନର୍ଜି ଆସେ। ଯେମିତି କୁହନ୍ତିନି ଗୋଟେ ଏନର୍ଜି ଡ୍ରିଙ୍କ ପିଇଲା ପରେ ଟିକେ ବଦିଆ ଲାଗେ, ଜୋସ୍ ଲାଗେ, କିନ୍ତୁ ଆପଣଙ୍କ ଯୋଉ କଥାଟା କୁହନ୍ତି, ଯୋଉ ଟାଇପ୍ର ଆପଣ ମ୍ୟାନେଜ କରିଦିଅନ୍ତି, ହସି ମଜାକ ଯୋଉ କରନ୍ତି, ସମସ୍ତ ସହିତ ଟିକେ ଯୋଉ ଥଟ୍ଟା ହୁଅନ୍ତି।
ନାଇଁ, ଆର୍ଟ ଆର୍ଟ ଲାଇନରେ ଗୋଟେ ଛୋଟିଆ କଥା, ମାନେ ମୁଁ ହୁଏ କି ଅମିତାଭ ବଚ୍ଚନ ହୁଅନ୍ତୁ କି ନୂଆ କରିକିରି ଗୋଟେ କେଉଁ କଳାକାର ଜନ୍ମ ହେଇଛି, ଯିଏ ଆସିଛି କଳା ଲାଇନରେ କାମ କରିବା ପାଇଁ, ସିଏ ବି ହୁଅନ୍ତୁ, ସମସ୍ତେ ଏ ଆର୍ଟ ଲାଇନକୁ ଆସିଛେ ଗୋଟେ ଉଦ୍ଦେଶ୍ୟ, ମଲା ପରେ 2 ଦିନ ବଞ୍ଚିବା। କିଏ ଚାଲିଗଲେ ନା ମହାସାଗର ଚାଲିଗଲେ, ତାଙ୍କ ପାଇଁ କୋଉଠି ଟିକେ ଶୋକସଭା ହେବ, କୋଉଠି ଖବରକାଗଜରେ ବାହାରିବ, କୋଉଠି ନ୍ୟୁଜ୍ରେ ବାହାରି ପଡ଼ିବ, ଯେଉଁଟାକି ଜାଣିବେ ଯେ ଜେନେରାଲ ମଣିଷ ଗୋଟେ ମଲେ ଯେମିତି ତା ପରିବାର, ତା ବଂଶଧର, ତା ଗାଁ ଲୋକ ଜାଣନ୍ତି, କିନ୍ତୁ ଗୋଟେ କଳାକାରଟେ ମଲେ ତା କେତେ ଜାଗା ଯେ ସେ ସ୍ପ୍ରେଡ୍ କରେ, ସେ ଯେତେ ପର୍ଯ୍ୟନ୍ତ ତା କଳାକୁ ସ୍ପ୍ରେଡ୍ କରିଥାଏ ସେତେ ପର୍ଯ୍ୟନ୍ତ। ଯଦି ଓଡ଼ିଶା କଳାକାରଟା ହେଇଥିବ ଓଡ଼ିଶା ଭିତରେ, ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଆର୍ଟିଷ୍ଟ ହେଇଥିବ ଇଣ୍ଟରନ୍ୟାସନାଲ ଲେଭେଲରେ, ସେଇ 2 ଦିନ ବଞ୍ଚିବା ପାଇଁ ତ ଆମେ କେବଳ ସଂଘର୍ଷ। ତାହେଲେ ଆମ ଭିତରେ ଗର୍ବ ଅହଙ୍କାର କାମକୁ ନେଇ କାହିଁକି ରଖିବା? ଏଇଟା ତ କଥା। ସମସ୍ତେ ମିଶି ମିଶିକିରି କାମ କରିଦେଲେ ସେଇ 2 ଦିନ ଗଲା ପରେ ଅନ୍ତତଃ ପକ୍ଷେ ତ କେହି କହିବେନି ସାର୍ ଚାଲିଗଲେ ବହୁତ ଭଲ ହେଲା। ଜୟ ଜଗନ୍ନାଥ।
ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ।